କରଞ୍ଜିଆ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ଓ ପଚ ନଷ୍ଟ। କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ବେଧଡ଼କ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଅବକାରୀ ଥାନା ଆଇଆଇସି ଜୟନ୍ତୀ ଆଚାର୍ଯ୍ୟ, ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ ଅବକାରୀ ଦଳ ଆଜି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ସମୁଦାୟ 860 ଲିଟର ମହୁଲି ମଦ, 9000 କିଲୋ ପୋଚ ସହିତ 8 ଲିଟର ବିଦେଶୀ ମଦ ଜବତ କରି ଅବକାରୀ ଥାନାରେ ତିନି ଗୋଟି ମାମଲା ରୁଜୁ କରିଛି। ଅବକାରୀ ଦଳ ଆଜି ସକାଳୁ ପ୍ରଥମେ ଖଡ଼ିକୋଦର ଗ୍ରାମ ନିକଟରେ ଚଢ଼ାଉ କରିବା ସମୟରେ ବନ୍ଧ ପାର୍ଶ୍ୱରୁ 4000 କିଲୋ ପୋଚ, 480 ଲିଟର ମହୁଲି, ଜରାସାହି ନାଳ ପାର୍ଶ୍ୱରୁ 5000 କିଲୋ ପୋଚ, 380 ଲିଟର ମହୁଲି ମଦ ଓ ପିଙ୍ଗୁ ଗ୍ରାମର ତ୍ରିନାଥ ନାୟକଙ୍କ ନିକଟରୁ 8 ଲିଟର ବିଦେଶୀ ମଦ ଜବତ କରିଥିଲା। ଏନେଇ ଅବକାରୀ ଥାନାରେ 208, 209, 210 ନମ୍ବରରେ ତିନି ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ଓଆଇସି ଶ୍ରୀ ନାୟକ ସୂଚନା ଦେବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।